ନରସିଂହପୁର ବ୍ଲକରେ ମନମାନିରେ ଚାଲିଛି ମଣ୍ଡି। ମାସ ଆସୁଛି, ଖୋଲୁନି ମଣ୍ଡି। ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ହଜାର ହଜାର ଚାଷୀ। ଏଯାଏ ଆରମ୍ଭ ହୋଇନି 15ଟି ମଣ୍ଡି। କୁଇଣ୍ଟାଲ ପିଛା 13 ଟଙ୍କା ସହିତ କଟାଯାଉଛି 4 କେଜି ଧାନ। ଚାଷୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ନରସିଂହପୁର ବ୍ଲକରେ ବିଭିନ୍ନ ସେବା ସମବାୟ ସମିତି ମଣ୍ଡିରେ ଧାନ କିଣାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ନରସିଂହପୁର ବ୍ଲକରେ 18ଟି ସେବା ସମବାୟ ସମିତି ମଧ୍ୟରୁ ଏପର୍ଯ୍ୟନ୍ତ 15ଟି ମଣ୍ଡି ଆରମ୍ଭ ହୋଇନଥିବା ବେଳେ ହାତ ଗଣିତି ଯେଉଁ ତିନୋଟି ମଣ୍ଡି ଆରମ୍ଭ ହେଉଛି, ସେଥିରେ ବ୍ୟାପକ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଏପରିକି ଧାନ କୁଇଣ୍ଟାଲ ପିଛା 4 କେଜିରୁ 6 କେଜି ପର୍ଯ୍ୟନ୍ତ କଟାଯାଉଥିବା ବେଳେ କୁଇଣ୍ଟାଲ ପିଛା 13 ଟଙ୍କା ଅର୍ଥ ଆଦାୟ କରାଯାଉଥିବା ଅଭିଯୋଗ ହୋଇଛି। ଚଳିତ ବର୍ଷ ନରସିଂହପୁର ବ୍ଲକର 18ଟି ସେବା ସମବାୟ ସମିତି ଅଧୀନରେ 5757 ଜଣ ଚାଷୀ ମଣ୍ଡିରେ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି। ଡିସେମ୍ବର ମାସ 21 ତାରିଖରୁ କଟକ ଜିଲ୍ଲା ତଥା ନରସିଂହପୁର ବ୍ଲକର ବିଭିନ୍ନ ସେବା ସମବାୟ ସମିତି ମାଧ୍ୟମରେ ମଣ୍ଡି ଖୋଲି ଧାନ ସଂଗ୍ରହ କରିବା ପାଇଁ ଘୋଷଣା ହୋଇଥିଲା। ଧାନ ବିକ୍ରି କରିବା ପାଇଁ ଚାଷୀଙ୍କ ପାଖକୁ ମେସେଜ ଏବଂ ମାସ୍ ମଧ୍ୟ ଆସିଥିଲା। କିନ୍ତୁ 18ଟି ସେବା ସମବାୟ ସମିତି ମଧ୍ୟରୁ ଆଜି ପର୍ଯ୍ୟନ୍ତ 15ଟି ସେବା ସମବାୟ ସମିତିରେ ଧାନ ମଣ୍ଡି ଖୋଲାଯାଇ ନାହିଁ। ଚାଷୀଙ୍କ ପାଖକୁ ମାସ୍ ଆସିଥିଲେ ମଧ୍ୟ ନିର୍ଦ୍ଧାରିତ ସମୟ ମଧ୍ୟରେ ଧାନ ବିକ୍ରି ହୋଇନପାରିଲେ ତାହା ଲାପ୍ସ ହୋଇଯିବାର ସମ୍ଭାବନା ରହିଛି, ଯାହାଫଳରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଉଛି। ନିଜିଗଡ଼ ସେବା ସମବାୟ ସମିତିରେ ଗତ 23, 26, 30 ତାରିଖରେ ତିନୋଟି ବାରି ଯାଇ ସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିନି, ଯାହା ଫଳରେ ଚଳିତ ବର୍ଷ ବହୁତ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେବେ ବୋଲି ଜଣାପଡ଼ିଛି। ସେହିପରି ବସନ୍ତପୁର ସେବା ସମବାୟ ସମିତିରେ 21, 24, 30 ତାରିଖରେ ମଣ୍ଡି ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ମଧ୍ୟରେ ମିଲର ଧାନ ନେଉନଥିବା ବେଳେ ଚାଷୀଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଯାଉଛି। ବ୍ଲକର ହାତଗଣତି ଚମ୍ପେଶ୍ୱର, ସାଗର ଏବଂ ବାଲିସାହିରେ ଧାନ ମଣ୍ଡି ଖୋଲିଥିଲେ ମଧ୍ୟ କେତେକ ମଣ୍ଡିରେ ଅବ୍ୟବସ୍ଥା ହୋଇଥିବା ଅଭିଯୋଗ ହୋଇଛି। ଚମ୍ପେଶ୍ୱର ମଣ୍ଡିରେ କୁଇଣ୍ଟାଲ ପିଛା ଚାଷୀମାନଙ୍କ ଠାରୁ ଅତିରିକ୍ତ 13 ଟଙ୍କା ଆଦାୟ କରାଯାଉଥିବା ସହିତ ଚୋଖ ଧାନରେ କୁଇଣ୍ଟାଲ ପିଛା 4 କେଜି ଏବଂ ବୋର ଧାନରେ 5ରୁ 6 କେଜି ଧାନ କଟାଯାଉଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସେହିପରି ଅନେକ ମଣ୍ଡିରେ ପ୍ରାୟ 30,000 କୁଇଣ୍ଟାଲର ଧାନ ବିକ୍ରି କରିବା ପାଇଁ ମାସ୍ ଟୋକନ ଆସିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲୁନଥିବାରୁ ବର୍ଷ ହଜାର ହଜାର ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ଗତ ବର୍ଷ ଅଧାରୁ ମଣ୍ଡି ବନ୍ଦ ହୋଇଯାଇଥିବାରୁ 1736 ଜଣ ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ଯଦି ତୁରନ୍ତ ସମୟ ମଣ୍ଡି ନ ଖୋଲେ ଏବଂ ଚାଷୀମାନଙ୍କଠାରୁ ନିର୍ଦ୍ଧାରିତ ସମୟରେ ଧାନ କ୍ରୟ ନ କରେ, ତାହେଲେ ଚଳିତ ବର୍ଷ ହଜାର ହଜାର ଚାଷୀ ଧାନ ବିକ୍ରି କରିବାରୁ ବଞ୍ଚିତ ହେବାର ଆଶଙ୍କା ସୃଷ୍ଟି ହୋଇଛି। ତୁରନ୍ତ ଅବଶିଷ୍ଟ ମଣ୍ଡି ଖୋଲିବା ସହ ମଣ୍ଡିରେ ଚାଲିଥିବା ବିଭିନ୍ନ ଅବ୍ୟବସ୍ଥାକୁ ବନ୍ଦ କରିବା ପାଇଁ ଦାବି ହେଉଛି। ନରସିଂହପୁର ଅଜୟ ପଣ୍ଡାଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ, ସେୟାର ଆଣ୍ଡ ଲାଇକ୍ କରନ୍ତୁ। ଧନ୍ୟବାଦ କରନ୍ତୁ, ଧନ୍ୟବାଦ କରନ୍ତୁ, ଧନ୍ୟବାଦ।